ଖୋଲିବ ହୀରାକୁଦର ଗେଟ୍, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଖୋଲିବ ହୀରାକୁଦ ଗେଟ୍। ଆଜି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଗକୁ ବର୍ଷାର ଆଶଙ୍କା ଥିବାରୁ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ପୂର୍ବାହ୍ନ 10ଟା ପରେ ପର୍ଯ୍ୟାୟକ୍ରମେ ଚାରିଟି ଗେଟ୍ ଖୋଲିବ ବୋଲି ଯାହା ସୂଚନା ମିଳୁଛି। 10ଟା ପରେ ଚାରିଟି ଗେଟ୍ ଖୋଲିପାରେ, ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ। ଯେହେତୁ ଆଗକୁ ବଡ଼ ବର୍ଷା ଆସିପାରେ, ତେଣୁ ଏହି ଆଶଙ୍କା କରାଯାଇ ଆଜି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଉଛି। ଖୋଲିବ ହୀରାକୁଦ ଗେଟ୍, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆଗକୁ ବର୍ଷାର ଆଶଙ୍କା ଥିବାରୁ ଗେଟ୍ ଖୋଲିବା ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଅଧିକ ଅପଡେଟ୍ କ'ଣ ରହୁଛି? ପାଖାପାଖି କେତୋଟି ଗେଟ୍ ଖୋଲାଯାଇପାରେ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଯାହା ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି, ଚାରୋଟି ଗେଟ୍ ଖୋଲିବ 10ଟା ପରେ। ପର୍ଯ୍ୟାୟକ୍ରମେ ଚାରୋଟି ଗେଟ୍ ଖୋଲିବ। କାହିଁକି ଗେଟ୍ ଖୋଲିବ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ଯେହେତୁ ଆଗକୁ ବର୍ଷା ରହିଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ରହିଛି, ତାକୁ ଦୃଷ୍ଟିରେ ରଖିକିରି ଗେଟ୍ ଖୋଲାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜିର ଦିନରେ ଯଦି ଆମେ ଦେଖିବା, ଯୋଉ ଆପଣଙ୍କ ବନ୍ୟା ନିୟନ୍ତ୍ରଣ ଯୋଉ ନିୟମ ରହିଛି, ସେ ନିୟମ ଅନୁସାରେ 628 ଫୁଟ ଜଳସ୍ତର ରହିବା କଥା। କିନ୍ତୁ ଯେହେତୁ ପାଣି ଅଧିକ ଆସିଛି, ଗେଟ୍ ବନ୍ଦ ଥିଲା, 629 ଫୁଟ ଜଳ ବର୍ତ୍ତମାନ ରହିଛି। ତ ପାଖାପାଖି ଗୋଟିଏ ଫୁଟ ଜଳକୁ କମାଯିବ। ତା ବ୍ୟତୀତ ଆଗକୁ ଯେହେତୁ ବର୍ଷା ରହିଛି, ତଳ ମୁଣ୍ଡରେ ମଧ୍ୟ ବର୍ଷା ରହିଛି, ଯେପରି ବନ୍ୟା ନ ହୁଏ ସେଇ ଦୃଷ୍ଟିରେ ରଖିକିରି ବର୍ତ୍ତମାନ ଗେଟ୍ ଖୋଲା ଯାଉଥିବା ନିଷ୍ପତ୍ତି ନିଆଯାଉଥିବା କଥା କୁହାଯାଉଛି ମୁକେଶ।
ତେବେ କେତେ ଦିନ ପର୍ଯ୍ୟନ୍ତ ଏଇ ଗେଟ୍ ଖୋଲା ରହିପାରେ?
ଶୁଣନ୍ତୁ, ସେଠି କର୍ତ୍ତୃପକ୍ଷଙ୍କ ଉପରେ ନିର୍ଭର କରେ, ଯେହେତୁ ବର୍ଷା କେତେ ଏମଏମ ର ବର୍ଷା ହବ, ତଳ ମୁଣ୍ଡରେ କେତେ ହବ, ଉପର ମୁଣ୍ଡରେ କେତେ ହବ, କେତେ ବନ୍ୟା ଜଳ ହୀରାକୁଦ ଡ୍ୟାମକୁ ଆସିବ, ଯୋଉ ବନ୍ୟା ନିୟନ୍ତ୍ରଣ ଯୋଉ ନିୟମ ରହିଛି, ଯୋଉ ରୋଲକଲ ରହିଛି, ତାକୁ ଅନୁଧ୍ୟାନ କରାଯିବ। ତା ସେଇ ଅନୁସାରେ କର୍ତ୍ତୃପକ୍ଷ ଡିସାଇଡ କରନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ସେଭଳି କେତେ ଦିନ ପର୍ଯ୍ୟନ୍ତ ଖୋଲା ରହିବ ବର୍ତ୍ତମାନ ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦିନ 10ଟା ପରେ ଚାରୋଟି ଗେଟ୍ ଖୋଲିବାର ସ୍ପଷ୍ଟ ହୋଇସାରିଛି, ଯାହା ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି ମୁକେଶ।
ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ହୀରାକୁଦ ଭଣ୍ଡାର ଜଳଭଣ୍ଡାରର ଜଳସ୍ତର ଏବେ କେତେ ରହିଛି ବିଷ୍ଣୁ?
ଦେଖନ୍ତୁ ମୁକେଶ, ଆମେ ଟିକେ ସମୟ ଆଗରୁ କହୁଥିଲି, ଯଦି ଆଜିର ଦିନକୁ ଆମେ ଦେଖିବା ତାହେଲେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିବା କଥା 628 ଫୁଟ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବନ୍ୟା ଜଳ କୋଉଠି ନା କୋଉଠି ଜଳ ଅଧିକା ଆସିଛି। ଆଉ ଆଜିର ଡେଟ୍ରେ ଯୋଉ ଅପଡେଟ୍ ବର୍ତ୍ତମାନ ତକ ଆମ ପାଖରେ ଅଛି, 629.27 ଫୁଟ ଜଳ ଧାରଣା ଜଳ ବର୍ତ୍ତମାନ ତକ ରହିଛି। ଯେହେତୁ 630 ଫୁଟ ହଉଛି ସର୍ବୋଚ୍ଚ ଜଳ ଧାରଣା କ୍ଷମତା ହଉଛି ହୀରାକୁଦ ଡ୍ୟାମର। ଯୋଉ ବନ୍ୟା ଯୋଉ କୁହାଯାଇପାରେ, ଯୋଉ ଜଳ ପ୍ରବେଶ କରୁଛି, ପାଖାପାଖି 91,508 କ୍ୟୁସେକ ଜଳ ପ୍ରବେଶ କରୁଥିବା କଥା ସାମ୍ନାକୁ ଆସୁଛି। ତ ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି, ଯେହେତୁ ଅଧିକା ଗୋଟିଏ ଫୁଟ ଜଳସ୍ତର ହେଇସାରିଛି, ତାକୁ ଡାଉନ କରିବା ପାଇଁ, ଆଗକୁ ବର୍ଷା ଅଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଗେଟ୍ ଖୋଲିବାର
ନିହାତି ଭାବରେ ବଡ଼ ବର୍ଷାକୁ ଆଖି ଆଗରେ ରଖି ଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।